ଭାଇ ସହିତ ରାକ୍ଷୀ ଆଣିତେ ବି ଯାଇଛି କାଲି। କେବେ ଭାବେ କାଲି ସେ ବହୁତ ଭଲ ବ୍ୟବହାର କରୁଛି ଆମମାନଙ୍କ ସହିତ, ତ ଜାଣିବ କେମିତି କି ସେ ଏମିତି କରିବ ବୋଲି। ସୁଇସାଇଡ୍ କଥା କିଛି କରେନି, କିନ୍ତୁ ସେ ଏମିତି ଅନଲାଇନ୍ ଗେମ୍ ଏକା ଖେଳିଲେ ସେ ବାହାରକୁ ପଳାଏ, ମନ ଖରାପ କରିକି ବାହାରକୁ ପଳାଏ। ଆମେ ତାକୁ ପୁଣି ବୁଝେଇ ବୁଝେଇକି ନେଇକି ମୋ ବଡ଼ ଭାଇ ଯିଏ ନେଇକି ଆସନ୍ତି।
ମାନେ ଅନଲାଇନ ଖେଳିକି ବି ମାନସିକ ଚାପରେ ରହୁଥିଲେ ତାହେଲେ?
ହଁ।
ତ ହାରିଯାଆନ୍ତି।
କିନ୍ତୁ କାହାକୁ କିଛି କେବେ ସେ ଜଣାଏନି। ଆଜି ବି ଯେଉଁ ସେ ସୁଇସାଇଡ୍ କରିଛି, ସେ ଆମେ ମାନେ କିଛି ଜାଣିନୁ, ମାନେ କୌଣସି ଲକ୍ଷଣ ନଥିଲା। କାହାକୁ ସାଙ୍ଗସାଥି ସମସ୍ତଙ୍କ ସହିତ ଭଲ ବ୍ୟବହାର, ମାନେ କେହି ବିଶ୍ୱାସ କରିପାରୁନାହାନ୍ତି।
ମାନେ ଆପଣମାନେ ବି ଜାଣିପାରୁନଥିଲେ?
କିଛି ବି ଜାଣିନାହାନ୍ତି। ମାନେ ଗେମ୍ଟା ଖେଳେ ସେ, ଆମେ ଜାଣିପାରୁଛେ ଯେ ସେ ଖେଳାଖେଳି କରେ, କିନ୍ତୁ ଆମେ ତାକୁ ବୁଝାବୁଝି କରେ। ଆମେ ଆଉ ତା ମୋବାଇଲ ଚେକ୍ କରୁଛେ କି କ'ଣ କରୁଛି ସେ କ'ଣ ନାହିଁ, ସେ କୁହେନି। ଆମେ କେବଳ ଏଇ ଯେଉଁ ପଳେଇଲା ଆମେ ସେଇଠି ଜାଣିଲେ କି ହଁ ସେ ଖେଳିଲା। ଆମେ ସେଟା ଜାଣିପାରିବାନି। ସେ ସବୁବେଳେ ଆମ ସହିତ ହସି ହୁସିକି କଥାବାର୍ତ୍ତା କରେ ସବୁବେଳେ।
କାହାକୁ କିଛି କୁହେନି, କେବେ କିଛି କାହାକୁ କୁହେନି କି ତାକୁ କେହି ବି ଖରାପ କୁହନ୍ତିନି। ବେଶୀ କାହା ସହିତ ମିଶେନି। ସେ ଗେମ୍ ଯେଉଁ ଖେଳିଲା, ତା ମାଇଣ୍ଡ ସବୁ ଡିଷ୍ଟର୍ବ ରହିଲା। ତାପରେ ସେ ଯେଉଁ ଧାର କରଜ ଯାହା କଲା, ସେଗୁଡ଼ା ସବୁ ମାନେ ସୁଝିବା ପାଇଁ ଖେଳ ପାଇଁ। ହଁ, ମାନେ ଯେତେବେଳେ ସେ ହାରିଯାଇଛି, ସେ ତ ଧାର କରଜ କରୁଛି, ତା ଭାଇକୁ କହିଛି। ହଁ, ଲକ୍ଷେ 2 ଲକ୍ଷ ଖଣ୍ଡେ ଯାଇଥିଲା, ସେଥିପାଇଁ ପଇସା ଯାଇଥିଲା। ତାପରେ ତା ଭାଇ ସେ ସବୁ ସୁଝି ସୁଝା ଦେଇଥିଲା। ସେ ମନା କରିଥିଲା ମୁଁ ଆଉ ଖେଳିବିନି। ହୁଏତ ଏଇ ଭିତରେ ବୋଧେ ଆଉଥରେ ସେ ଖେଳିଛି, ସେଥିପାଇଁ ସେ ଆଉଥରେ ଆଟେମ୍ପ ନେଇଛି ଆଉ।
କ'ଣ ଏଇ ମୋବାଇଲ ଖେଳୁଥିଲା ନା କ'ଣ?
ଆପଣ ଆଗରୁ କିଛି ଚାପରେ ଥିଲେ କି, ମାନସିକ ଚାପରେ?
ନା, ଏଇ ଖାଲି ଖେଳ, ଆଉ କିଛି ନାହିଁ।
ସବୁବେଳେ ମୋବାଇଲ ଖେଳନ୍ତି?
ସେ ଖେଳ ଆମେ ଜାଣିପାରୁନୁ, କିନ୍ତୁ ଯେତେଥର ଆମେ ତାକୁ ଜାଣିଛେ ପଳେଇ ପଳା ଯାଉଥାଏ, ତାକୁ ଆମେ ବାହାରୁ ଯାଇକି ନେଇ ଆସେ। ବାହାର ଜୀବନ ଦେବା ପରେ ଥିଲା ସେ। ହଁ, ତାପରେ ଆଣିକି ଆମେ ତାକୁ ପଇସା ମଇସା ଲୋକଙ୍କ ସୁଝେଇ ସୁଝାଇକି ତାକୁ କାମରେ ଭର୍ତ୍ତି କରୁଥିଲେ, କାମ କରୁଥିଲା। ତାପରେ ବି ଯେ ଏଇ ଆରି ଭିତରେ ଯେ ଏଇ ଘଟଣା ଯେ କରୁଛୁ ଆମେ ଜାଣିପାରୁନେ, କିନ୍ତୁ ତା ରୂପଟା ବଦଳି ଯାଉଛୁ। ଯେ ସୁନ୍ଦର ରୂପଟା ଥିଲା ସେ ରୂପଟା ନଥିଲା, କଳା ପଡ଼ିଯାଉଛୁ, କଳା ହେଇଯାଉଛୁ। କହିଲା ମୁଁ ଖରାର କାମ କରୁଛୁ ଆଉ ହେନ୍ତିନି କି, ଏଇ କଥା କହିଲା। ମୁଁ ତ ଚେହେରାଟାକୁ ଦେଖୁଛୁ ନା କିରକମ ହେଲୁନି। କହିଲା ଖରାର କାମ କରୁଛୁ ଆଉ ହେନ୍ତିନି କିସ ମୋତେ ଖାଇତେ ଦଉଛ କି? ମୁଁ କହିଲି ଆମେ ତ ଯାହା ଖାଉଛେ ତୁ ବି ତ ସେଇଆ ଖାଉଛୁ, ଆଉ କିସ ଖାଇତେ ଦେଇଥାନ୍ତେ? ସବୁବେଳେ ଭଲ ଭଲ ଖାଇବ ଆଉ ଭଲ ଭଲ ଭିଆଇପି କଥା ଖାଲି। ନା, ଝଗଡ଼ା ଝାଟି ଭଲ ମନ୍ଦ ଏସବୁ ତା ପାଇଁ ଯେ ଆମର ସେସବୁ ଆମେ ତାକୁ ଦିନେ ବି ଚାପା ଦଉନେ ଯେ ଘରକୁ ଏଇ ଜିନିଷଟା ଆଣ, ସେ ଜିନିଷଟା ଆଣ। ସେ ଘର କଥା କାହାକୁ ଆମେ ଚାପା ଦଉନୁ, ଆମେ ନିଜେ ଘର ଚଳୁ। ସେଇ ଖେଳରେ ଆମର ଘର ହେଇଥାନ୍ତା ଦୁତଲା, ତାରି ପାଇଁ ଆମେ ପଇସା ନଷ୍ଟ କରିଦେଲୁ ନା, ସବୁ ଦେଲୁ ନା ଆଉ। ହଁ, ନିଜ ପଇସା ଯେତେ ଲୋକଙ୍କ ଧାର ଯାହା କରିଛି ସବୁ ଆମେ ଦେଇଛୁ। ହଁ, ସେଗା ସବୁ ଏତେ ମୁଁ ଜାଣେନି, ମୋର ମୂର୍ଖ ଲୋକ, ମୁଁ ଏତେ କଥା ଜାଣିକି କଣ। କିନ୍ତୁ ମୋର ସେ ପୁଅକୁ ଯାହା ବୁଝି ବୁଝାକି ଯାହା କରେ, ସେଇ ପୁଅକୁ ଦାୟିତ୍ୱ ଦିଏ, ସେଇ ଯାହା କରେ। ଆଉ ବଡ଼ ପୁଅଟା ତାକୁ ବି ପାଗଲା କରିଦେଲା କହିଲା। ଆମେ ଜାଣିବୁ କଣ ସେ କିସ କରୁଛୁ ନ କରୁଛୁ। ଯେତେବେଳେ ଆମେ ଜାଣିଲୁ ପଳେଇ ଲୋକକୁ ବ୍ଲାକମେଲ କରିକି ବାହାରକୁ ପଳେଇ ଯାଉଛୁ, ଯଦି ନଶା ମହେନ୍ଦ୍ର ନ ଯିବୁ ମୁଁ ସୁଇସାଇଡ୍ କରିଦେମି। ସେ ଲୋକ ଲାଗିଗଲା, ସେଠି ବି ଏଇ ଯାତ୍ରା କଲା। ସେ ଲୋକ ଆମକୁ ଫୋନ କଲା, ତା ଭାଇ ଜାଣିଥିଲା। ଯେତେ ଆମେ ଜାଣିଲୁ ଛୁଆଟା କାହିଁ କାଡ଼ ଗଲା, ଦେଖା ନାହିଁ। ସଞ୍ଜବେଳେ ଦେଖିଥିଲି ମଣିଷ ଦେଖା ନାହିଁ, ରାତିରେ ଖୋଜିଲି ଯାଇକି ବଡ଼ ପୁଅ ଯେତେ ଫୋନ କନି, ବଡ଼ ପୁଅ କହିଲା ସେ ନାହିଁ, ବାହାରକୁ ପଳେଇଛି, ତମେ ବ୍ୟସ୍ତ ହୁଅନି, ମୁଁ ଜାଣିଛି। ସେ ଆସି କହିଲା, ଆମେ ଶାନ୍ତ ହେଇଗଲୁ। କହିଲା ସେ ଏରକମ ଯାଇଛି, ସେ ଆସୁ, ଆସିଲେ ଯାହା ହବ। ଆଉ କାଲି ଘଟଣା କିଛି ନାହିଁ। କାଲି ଆମ ହାତରେ ଭାରି ବିଏ ଭଲ ରକମ, ମାନେ ଜଣଙ୍କ ଘରକୁ ଖାଇ, ହଁ।
ଜଣଙ୍କ ଘର ଆମର ଖିଆ ଦିଆ ଥିଲା, ତାକୁ କହିଲି, ସେ କାଲି କାମକୁ ଯାଇନି। ମୁଁ କହିଲି, ଆଜି କାମକୁ ଯିବୁନି? ନା ନା, ଯିମିନି। ଆଉ ତାହେଲେ ଆମକୁ ନେଇଯିବୁ ନା, ନିମନ୍ତ୍ରଣ ଅଛି। ନେଇଗଲା ମା ଝିଅକୁ ନେଇଗଲା, ପଇସା ଦେନି, ମିଠା ଆଣିଦେଲା, ନେଇଗଲା, ଖାଇ ପିଇକି ଆଇଲା। ରାତିରେ ଫେଣ ତରକାରୀ ହେଲା, କିସ ଖାଇବୁ ନା ଖାଇବୁ ପଚାରିଲେ, ତା ଲାଗି ଫେଣ ହେଲା, ସେ ଖାଇଲା, ଶୋଇଲା, ସବୁ ଠିକ।
ସକାଳେ କେତେବେଳେ କଣ ଦେଖିଲେ?
ସକାଳ ଦେଖିଲା ବେଲେ ମୁଁ ପୁନା ଘର ଶୁଏ, ସେ ଏଇ ଘର ଶୁଏ। ଭାଇ ବଡ଼ ଛୁଆଟା ରାକ୍ଷୀ ଦୋକାନ କରିଛି, ସେ ରାକ୍ଷୀ ଦୋକାନରେ ଶୋଉଥିଲା। ବର୍ତ୍ତମାନ ମୁଁ ଯେତେବେଳେ 4ଟା ବେଳେ ତା ବାବା ଉଠିଲେ, ସେ ଉଠିକି ତାଙ୍କୁ ଝାଡ଼ା ଗଲେ, କାମକୁ ଯିବେ। ମୁଁ ଉଠିକି ବସିଥିଲି। ତାପରେ କୁକୁରଟା ସେଠି ଭୁଗୁଥାଏ, ଆମ ଘର ଆଡ଼କୁ ମୁହଁ କରିକି କାନ୍ଦୁଥାଏ। କୁକୁର କହିନି କାହିଁ କାନ୍ଦୁଛିବେ କହିକି ମୁଁ ପଳେଇ ଆଇନି। ଆସିକି ସେଇପଟର ଗେଟ୍ଟା ଖୋଲିନି, ଖୋଲିକି ମୁଁ ସିଧା ଘରକୁ ଢୁକିନି। ଢୁକିଲା ବେଳକୁ ଏଇଠି ଏଇ ଜାଗାଟା ଆମର ସବୁ ଚାରିକଡ଼େ ଆଲ ଜଳେ। 2 ଦିନ ହେଲାନି ସେ ଆଲ ଜଳୁନାହିଁ।
ସେ କଣ ଏଠି ଏକା ରହୁଥିଲେ?
ନା, ଆଉ ସାନ ପୁଅ ସାନ ଝିଅ ରହୁଥିଲା, ଯିଏ ଯାହା ରୁମ୍ରେ ଅଲଗା ଅଲଗା। ଯେ ରୁମ୍ର ଆଲଟା ପରଦିନ ଯେ ଜଳି ନାହିଁ, ମୁଁ ଏତେ ମାଇଣ୍ଡ କିଲେଇ ନାହିଁ। ମୁଁ ଭାବିନି କି ତା ଭାଇ ନାହିଁ, ବିଲ୍ ଫିଲ୍ ଉଠିଯିବ, କିସ କରିବ, ବଡ଼ ଛୁଆ ଥିଲା ଏତେ ପାଟି କରିଥାନ୍ତା ନାହିଁ, ଏମାନେ ମନ ଲାଗେ ଆଲ ବନ୍ଦ କରିଦେଇ ଶୋଇଛନ୍ତି। ମୁଁ ଆଉ ସେ କଥା ଆଲୋଚନା କରିବିନି। କାଲି ଆଜି ଯେତେ ସକାଳେ ଆଇନି, ଦେଖିଲା ଅନ୍ଧାର। ମୁଁ ଭାରି ଗନି ଆଲ ଆସିଲା ବେଳକୁ ଅନ୍ଧାର କେନେ ଦେଇକି ଆସିକି ଯେତେବେଳେ ଡାକୁଛୁ, ବେ ତମେ ଉଠିଲୁ ନା, ଉଠିବୁ ନା, ଇଏ କରିବୁ ନା ଦେଇକି ଏରକମ ଯେ ଚାଲି ଯାଉଛୁ, ସେ ସେଠି ଟାଣା ହେଇଛି ନା, ଯେରକମ ସୁଭାଷ ଚନ୍ଦ୍ର ବୋଷ ନେତା ଯେରକମ ଲମ୍ବା ଛାଟ ନିନ, ମତେ ସେରକମ ଛାଟ ରକମ ଗୋଟେ ଦେଖାଗଲା। ହଁ, ଯେତେବେଳେ ଦେଖାଗଲା ମୁଁ ଏଇଠି ଠିଆ ହେଇ କହୁଛି, କିଏ କିଏ, ତିନି ଥରିକି କହିଛି। 4:30 ଦେଇକି ସେ ତ ନ ଶୁଣିଲା, ମୁଁ ଟର୍ଚଟା ପକେଇଦେନି। ମୁଁ ଟର୍ଚ ନେଇକି ଆସେ, ଟର୍ଚଟା ପକେଇଦେନି, ଦେଖିଲା ସେ ଟାଙ୍ଗା ହେଇଛି, ହଗି ପକେଇଛି। ଆଉ ଏଇ ଯେ ରଡଟା।
ରୁମ୍ ଭିତରେ? ଏଇ ବାହାରେ?
ହଁ।
ସେଇଠି ଷ୍ଟୁଲଟା ଅଛି ନା, ଲୁହା ଷ୍ଟୁଲଟା।
ସେ ଷ୍ଟୁଲଟା ଘର କାମ ହେଲା କତୁ ଷ୍ଟୁଲଟା ସେଇଠି ରହିଛି, ବୁଝିଲ? ଆଉ ସେ ଷ୍ଟୁଲ ଉପରେ ଠିଆ ହେଇକି ଦେଇଦେଇଛି ଗାମଛାର। ଆଉ ଆମେ ସେ ସବୁ ଆଉ ଜାଣିବୁ କେରକମ। ଆଉ ଯେତେବେଳେ ଡାକି ଏଠି ହୁରି ପକି ଗନି, ଛୁଆମାନେ ଶୁଣୁନାହାନ୍ତି। ମୁଁ ସେ ବାଟ ଦେଇ ଯାଇଥିଲେ କବାଟଟା ଖିଡ଼ିକିଟା ଖୋଲିଥିଲେ ସାନ ପୁଅକୁ ଡାକିଥିଲେ ଉଠିଥାନ୍ତା। ଯେହେତୁ ସେ ଆଗରେ ଟଙ୍କା ହେଇଯିବିନି, ମୁଁ ଆଉ ଯାଇପାରୁନି। ମୁଁ ଏ ବାଟ ଦେଇ ବୁଲି ଯାଇଥାନ୍ତା, ମୋର ଆଉ ମାଇଣ୍ଡ କାମ କଲାନି। ମୁଁ କହିଲି ତା ବାବା କାମକୁ ପଳେଇବେ, ତାଙ୍କୁ ଜଣାଇ ଝଡ଼ା ଯାଇଛନ୍ତି। ସେଠୁ ଏକୁ ହୁରି ପକି ପକିକି ଏଠି ଆମ ଦୌଡ଼ ଏଠି ହୁରି ପକିନି। ଏମାନେ ଏତେ ନ ଶୁଣିଲେ ସେଠି କଲିଂ ବେଲ୍ ମାନି, ସେ କଲିଂ ବେଲ୍ ଟ୍ୟୁବଲାକୁ ବି ଭାଙ୍ଗିଗଲା। ଭାଙ୍ଗିଗଲା ଏମିତି ଘରକୁ ଗନି, ମାନେ ସେ କାଟା ପଳେଇ ପଳା ଯିବେ। ସେଠୁ ଯାଇକି ହୁରି ପକି ପକି କାନ୍ଦି କାନ୍ଦିକି ଯାଉଥାଏ। ଆମ ଝିଆରୀ ଗୋଟେ କହିଲା, କିସ ହେଲା, କିସ ହେଲା? ମୁଁ କଣ ଛୁଆଟା ଫାଶୀ ଦେଇ ଦେଇଛି, ଫାଶୀ ଦେଇ କହିକି ତାପରେ ତା ବାପ ଦେଖା ପାଇନି, ପଳେଇ ଆଇନି। ମୁଁ କହିଲି ଆଇନି, ତାଙ୍କୁ ଟିକେ କହିଦବ। କହିଦେଇକି ତ ଆସିକି ତ ଏଠୁ ଏଇ କଥା, ଆଉ କିଛି କଥା ନାହିଁ, ଆଉ ୟା ଭିତରେ ଆଉ କିଛି କଥା ଟିକେ ବି ନାହିଁ।
ଘଟଣା ତ ଆମେ କିଛି ଜାଣିନୁ। କାଲି ବି ସିଏ ବି ପିଲା ଭଲ, କିଛି ପିଲା ଖରାପ ନୁହଁ, ପିଲା ଭଲ। ଆମ ସହିତ ମିଶାମିଶି, ସମସ୍ତଙ୍କ ସହିତ ସମ୍ପର୍କ ଭଲ। ଆଉ ଖେଳାଖେଳି ଆମ ସହିତ ବି ସେ କରେ। ଆଉ କାଲି ବି ଆମ ସହିତ ସେ ସନ୍ଧ୍ୟାବେଳେ ଏଇଠି ବସିଥିଲା, କଥା ହେଇକି ଯାଇଛି। ଆଉ ତାପରେ ଆଜି ସକାଳେ ତ ଶୁଣିଲା ବେଳକୁ ଖବର ଏଇଆ ଯେ ତା ସାନ ଭାଇ, ତା ବଡ଼ ଭାଇ ଯିଏ ମୋତେ ଫୋନ ମାରିକି ଜଣେଇଲେ ଯେ ହ୍ୟାଙ୍ଗ ହେଇଛି ସିଏ। ଆଉ ସେଇପାଇଁ ଆମେ ଗଲୁ ଦେଖିବାକୁ। ଦେଖିବାକୁ ଗଲା ବେଳକୁ ସିଚୁଏସନ୍ ଏଇଆ। ଆଉ ନା, ମେଣ୍ଟାଲି ପ୍ରେସର ସେ ସେମିତି କିଛି ନଥିଲା, କିଛି ଜଣା ବି ପଡୁନଥିଲା ଯେ ମେଣ୍ଟାଲି ପ୍ରେସର। ଆମ ସହିତ ଯେତିକି ସମୟ ସେ ମିଶୁଥିଲା ଯେ ସେ ଫ୍ରିଲି ଅଛି, ଆମେ ବି ଜାଣିପାରୁନଥିଲେ। କାମ ସେ ବି ଯୋଉ ଜାଗାରେ ଗୋଟେ କାମ କରୁଥିଲା, ପୁରା ଡେଲି ସେ ଅପଡେଟ୍ ରହୁଥିଲା କାମରେ, ମାନେ ଗୋଟେ ଦିନ ବନ୍ଦ ନାହିଁ। ସକାଳୁ ଯାଏ, ଦ୍ୱିପହରେ ଏଇ ଗୋଟେ ଲେବର କାମ କରେ ସିଏ। ସେ ଭଲ କାମ, ତାର କାମର କିଛି ଇଏ ନାହିଁ। ସକାଳ 6ଟା ବେଳେ ଗଲା, 2ଟା ବେଳେ ଆସିଲା, ଆମ ସହିତ ଖେଳାଖେଳି କରେ, କିଛି ତାର ସେମିତି ଇଏ ନଥିଲା।
ଅନଲାଇନ ଗେମ୍ ପାଇଁ ଜୀବନ
ସେଇଟା ତ ବର୍ତ୍ତମାନ ଆମେ ବି ଜାଣିପାରୁନୁ ଯେ କଣ ହେଇଛି ଅନଲାଇନ ଗେମ୍। ତାର ତ ମୋବାଇଲ ବି ସେମିତି ଆସି ୟୁଜ୍ କରୁନଥିଲା। ଯେତିକି ସମୟ ରହୁଥିଲା ଆମ ସହିତ ରହୁଥିଲା। ଗେମ୍ ସେ ରାତିରେ କଣ କରେ ନାହିଁ ସେଇଟା ତ ଆମେ ଦେଖିକି କହିପାରିବାନି। ବାକି ଯେତିକି ସମୟ ସିଏ ରହୁଥିଲା ଆମ ସହିତ ରୁହେ, ଫ୍ରିରେ ରୁହେ, କିଛି ଇଏ ନାହିଁ ତାର। ଖେଳାଖେଳି ସବୁରେ ଠିକ ଠାକ ତାର।